Friends, welcome to my channel. ତେବେ ଚାଲନ୍ତୁ, ଆଜି ପଞ୍ଚମ ଶ୍ରେଣୀର ଭାଷାରେ ଯାହା ହଲିଡେ ହୋମୱାର୍କର କ୍ୱେଶ୍ଚନ୍ ରହିଛି ତାହାକୁ କରିନେବା। ପ୍ରଥମ କ୍ୱେଶ୍ଚନ୍, ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗପ, କବିତା, ଅନୁଚ୍ଛେଦ ଲେଖିପାରିବେ ଯେକୌଣସି ଗୋଟିଏ। ତ ପିଲାମାନେ, ମୁଁ ଆଜି ବୋଉ ବା ମାଆଙ୍କ ଉପରେ ଲେଖିଛି। ତ ଦେଖ, ବୋଉ ଆଜିକାଲି ସବୁବେଳେ ଚୁପଚାପ ବସୁଛି, କେତେବେଳେ ବାଲକୋନିରେ ପଡ଼ିଥିବା ଚେୟାରରେ ତ କେତେବେଳେ ତା ପୂଜା ଘରେ। ମୋ ସ୍ତ୍ରୀ ଅନିତା ବି ମୋତେ ଦୁଇ ତିନି ଥର କହିଲାଣି। ସ୍ତ୍ରୀ ଅନିତା କହୁଥିଲା, ବୋଉ ସବୁବେଳେ କ'ଣ ଗୋଟିଏ ହଜିଯାଇଛି ବୋଲି କହୁଅଛି, କିନ୍ତୁ ପଚାରିଲେ କିଛି କହୁନାହାନ୍ତି। ଅଫିସ କାମ, ଟୁର୍, ମିଟିଂର ବ୍ୟସ୍ତ ରହି ଗୋଟିଏ ଘରେ ରହି ବି ବୋଉ ସହ ମୁଁ ବହୁତ କମ୍ ଦେଖା ହେଉଛି। ମୁଁ ରାତି ଅଧରେ ଘରୁ ଫେରିଲା ବେଳକୁ ବୋଉ ଶୋଇଯାଇଥିବ ଓ ସକାଳୁ ତରତରରେ ସମୟ ହୁଏନି ବୋଉ ସହ ପଦେ ବସି କଥା ହେବାକୁ। ଅନିତା ଠାରୁ ବୋଉ କଥା ଶୁଣି ଠିକ୍ କଲି, କାଲି ଯେମିତି ହଉ ବୋଉ ସହ ବସିବି, ପଦେ ଦିପଦ କଥା ହେବି। ସକାଳୁ ସକାଳୁ ବୋଉ ରୁମ୍କୁ ଗଲି। ବୋଉ ତା ଖଟରେ ଗୋଟେ ପୁରାଣ ବହି ଧରି ବସିଥିଲା। ମୋତେ ଦେଖି ବହିଟିକୁ ରଖି ବୋଉ ମୋତେ ଚାହିଁଲା। ମୁଁ ପଚାରିଲି, ବୋଉ, ଅନିତା କହୁଥିଲା ତୋର କିଛି ହଜିଯାଇଛି? ବୋଉ କହିଲା, ହଁ, ମୋ ପୁଅ ହଜିଯାଇଛି। 30ଟି ଶବ୍ଦକୁ ନେଇ ଶବ୍ଦ ଶୃଙ୍ଖଳ ବା ୱାର୍ଡ଼ ଚେନ୍ ମାଧ୍ୟମରେ ଆମେ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଦେଖ, ପ୍ରଥମେ ଲେଖିଛି ଔଷଧ, ଧରେ ସରୁଛି, ଧରେ ଧବଳ, ଳରେ ଲୁଚକାଳି, ତାପରେ ପୁଣି ଲ, ଳ ତ ହୁଏ ନାହିଁ, ତେଣୁ ସେଇଟା ଲ ହେବ, ଲାଜ, ଜରେ ଜନନୀ, ନରେ ନଡ଼ିଆ, ଆରେ ଆଦର। ଏମିତି ଆମେ କେତେଟା ଲେଖିବା ନା ଦେଖ, ଲେଖିବା ୱାର୍ଡ଼ ଚେନ୍ ଫର୍ମରେ। ଭାବୁଛି ଭିଡ଼ିଓଟି ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। Thank you.